ନମସ୍କାର। କହିଲେ କହିବେ କହୁଛି। ଭାରତୀୟ ଜନତା ପାର୍ଟି ଭାରି ଶୃଙ୍ଖଳିତ ଦଳ ବୋଲି ଆମେ ଶୁଣି ଶୁଣିକି ଆସିଛୁ, କିନ୍ତୁ ଓଡ଼ିଶାରେ ଯେମିତି ଉଇ ବା ଘୁଣ ଯେମିତି କାଠକୁ ନଷ୍ଟ କରିଦିଏ, ଉଇ ଯେମିତି ସବୁ କାଗଜପତ୍ରକୁ ନଷ୍ଟ କରିଦିଏ, ଥରେ ଉଇ ଲାଗିଲେ ଭାରି ଅବସ୍ଥା ଖରାପ। ସେମିତି ଶରୀରକୁ ଯେମିତି କ୍ୟାନ୍ସର ନଷ୍ଟ କରିଦିଏ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସେମିତି ବିଶୃଙ୍ଖଳା ନଷ୍ଟ କରିବାକୁ ବସିଛି, ବସିଛି କି ହେଲାଣି, ଆପଣ ଭାବି ଦିଅନ୍ତୁ। ଯିଏ ସଭାପତି ସେ ଶୃଙ୍ଖଳା ରକ୍ଷା କରିବାକୁ ସମର୍ଥ କି ଅସମର୍ଥ ଆପଣମାନେ ବିଚାର କରିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଗୋଟେ ଚିଠି ଦେଖେଇବୁ। ଏଇ ଚିଠିଟି ଗତକାଲି ଲେଖାଯାଇଛି, ଗତକାଲିର ଇଏ ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା। କାହାକୁ ଲେଖିଛନ୍ତି ନା ମନମୋହନ ସାମଲକୁ ଲେଖିଛନ୍ତି, ସେ ହେଉଛନ୍ତି ରାଜ୍ୟ ସଭାପତି। ସେ ଲେଖିଛନ୍ତି କାହାକୁ ନା ଯିଏ ସଂଗଠନ ମନ୍ତ୍ରୀ ଅଛନ୍ତି ମାନସ ଭାଇଙ୍କୁ, ମାନସ ମହାନ୍ତିଙ୍କୁ। ଆଉ ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଏବଂ ଜିଲ୍ଲା ପ୍ରଭାରୀଙ୍କୁ ଲେଖିଛନ୍ତି। ହେଇଗଲା। କାହିଁକି ଲେଖିଛନ୍ତି? ଇଏ ଲେଖିଛନ୍ତି କାହା ବିରୋଧରେ ନା ଇଏ ଲେଖିଛନ୍ତି ଯେ ପଦାଧିକାରୀ ଅଛନ୍ତି ଯତୀନ ମହାନ୍ତି, ଯିଏ କଥା ଲଢ଼ୁଥିଲେ ବୋଲଗଡ଼ ବେଗୁନିଆରେ, ସେ ସଭା କରିଥିଲେ ଯତୀନ ମହାନ୍ତି, ସେ ରାଜ୍ୟ ପଦାଧିକାରୀ ଅଛନ୍ତି, ଉଚ୍ଚ ପଦାଧିକାରୀ। ଯେଉଁ ସଭା କରିଥିଲେ ବୋଲଗଡ଼ ବେଗୁନିଆରେ, ଅନ୍ୟ କାହାକୁ ଡାକିକି ଆଣିଥିଲେ, କିନ୍ତୁ ଏହି ସଭା ସମ୍ବନ୍ଧରେ ଜିଲ୍ଲା ସଭାପତିଙ୍କୁ ସେ କୌଣସି ସୂଚନା ଦେଇନଥିଲେ। ସାଂସଦ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ କୌଣସି ସୂଚନା ଦେଇନଥିଲେ। ଯିଏ ପୂର୍ବରୁ ସେଠି ଥିଲେ, ବିଧାୟକ ଥିଲେ ବା ବିଧାୟକ ପାଇଁ ଲଢ଼ିଥିଲେ ଗତ ଥର, କାହାକୁ କୌଣସି ସୂଚନା ନ ଦିଆଯାଇ ସେ ଗୋଟେ ବଡ଼ ସଭାଟିଏ କରିଥିଲେ। ବଡ଼ଜେନାଙ୍କ ପ୍ରଶ୍ନ ହେଲା, ଏ ସଂକ୍ରାନ୍ତରେ ଦଳୀୟ ଅନୁଶାସନ ଭଙ୍ଗ ହେଇଛି। ମାନ୍ୟବର ସାଂସଦ, ଜିଲ୍ଲା ସଭାପତି ଏବଂ ଅନ୍ୟ ଯେଉଁ ନେତାମାନେ ଯେଉଁମାନେ ଆରଥର ଲଢ଼ିଥିଲେ, ସେମାନଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ। ତେଣୁ ଇଏ ହେଉଛି ବଡ଼ ଅନୁଶାସନ ଭଙ୍ଗର ପ୍ରମାଣ। ଏଣୁ କ'ଣ କରାଯାଉ? ତୁରନ୍ତ ତଦନ୍ତ କରାଯାଉ। ଯେଉଁ ଆୟୋଜନ କରିଥିଲେ ଯେଉଁମାନେ ଯତୀନ ମହାନ୍ତି ଏବଂ ଅନ୍ୟମାନେ, ସେ ନାଁ ନେଇନାହାନ୍ତି ଅବଶ୍ୟ କେଉଁ ଜାଗାରେ ମୁଁ ଦେଖିପାରିଲିନି, ଏବଂ ସେମାନଙ୍କ ବିରୋଧରେ ଶାସନାତ୍ମକ ଅର୍ଥାତ୍ ତାଙ୍କ ସଭ୍ୟପଦ ରଦ୍ଦ କରାଯାଉ, ତାଙ୍କୁ ପଦବୀରୁ ବାହାର କରିଦିଆଯାଉ। ଇଏ ଗୋଟେ ବଡ଼ ଇସ୍ୟୁ ହେବାକୁ ଯାଉଛି। ମୋର ଯେତେ ଦୂର ସୂଚନା, ଏହାକୁ ଜୋରଦାର ନାପସନ୍ଦ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେ ଦଳୀୟ ଶୃଙ୍ଖଳାକୁ ଯଦି ଭାଙ୍ଗିବା ପାଇଁ ମନମୋହନ ସାମଲ ଯଦି ଏ ପ୍ରକାର ଦେବେ, ଛୁଟ ଦେବେ, ଯତୀନ ମହାନ୍ତି ପଦାଧିକାରୀ ତାଙ୍କ ପଛରେ ଆଉ କାହାର ହାତ ଅଛି ବୋଲି ସିଏ ଯଦି ଏମିତି କରିବେ, ତାହେଲେ କେହି କାହାକୁ ଆଉ ମାନିବେ ନାହିଁ। ଇଏ ଗୋଟିଏ ଉଦାହରଣ ଖୋର୍ଦ୍ଧା, କେବଳ ଖୋର୍ଦ୍ଧା ଗୋଟିଏ ଉଦାହରଣ ମୁଁ କହୁନାହିଁ, ସବୁ ଜିଲ୍ଲାରେ ଏମିତି ଅବସ୍ଥା ହେଲାଣି ଯେ ଆଗକୁ କହିଛି ନା, ଏଇ ଦଳ ହିଁ ଏହି ଦଳର ସବୁଠାରୁ ବଡ଼ ଶତ୍ରୁ ହେଇକି ଉଭା ହେବ ଆସନ୍ତା ପଞ୍ଚାୟତ ନିର୍ବାଚନରେ। ମୋ କଥାକୁ ଧ୍ୟାନ ଦେଇକି ଟିପିକି ରଖନ୍ତୁ, ଲୁଗାରେ କାନିରେ ଗଣ୍ଠି ପକେଇକି ଦେଖନ୍ତୁ। ଖୋର୍ଦ୍ଧା ଅବସ୍ଥା ଯଦି ଏଇଆ, ସାରା ରାଜ୍ୟର ଅବସ୍ଥା କ'ଣ ଭାରତୀୟ ଜନତା ପାର୍ଟିର ନା ଆପଣମାନେ କ'ଣ କହୁଛନ୍ତି?